ଆଉ ଏକ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିବ ଅତ୍ୟାବଶ୍ୟକ ଔଷଧର ଦାମ। 10%ରୁ ଅଧିକ ବୃଦ୍ଧି ନେଇ ମିଳିଛି ମଞ୍ଜୁରୀ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ପରେ ଏବେ ଔଷଧ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏପ୍ରିଲ ମାସରୁ ପ୍ରାୟ 800ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟରେ ସିଧାସଳଖ 10% ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଯାଉଛି। ଏଥିରେ ଜ୍ୱର, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମ ରୋଗ ଏବଂ ରକ୍ତହୀନତାର ଚିକିତ୍ସାରେ ବ୍ୟବହୃତ ଔଷଧ ମଧ୍ୟ ସାମିଲ ରହିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଅଧିକାଂଶ ସହରରେ ପେଟ୍ରୋଲ ପୂର୍ବରୁ 100 ଟଙ୍କା ଅତିକ୍ରମ କରିସାରିଛି। ଏଭଳି ଲଗାତାର ବୃଦ୍ଧି ହେବା ସାଧାରଣ ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ସେହିଭଳି ଡିଜେଲ ମୂଲ୍ୟରେ ମଧ୍ୟ କ୍ରମାଗତ ବୃଦ୍ଧି ହେତୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ଆଗାମୀ କିଛି ଦିନରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଏହି ସମୟରେ ମହଙ୍ଗାର ପ୍ରଭାବ ଔଷଧ ଉପରେ ମଧ୍ୟ ପ୍ରଭାବ ପକାଇଛି। କେନ୍ଦ୍ର ସରକାର ଧାର୍ଯ୍ୟ ଔଷଧର ମୂଲ୍ୟ ବୃଦ୍ଧି ପାଇଁ ସବୁଜ ସଂକେତ ଦେଇଛନ୍ତି। ଏହି କାରଣରୁ ଏପ୍ରିଲରୁ 800ରୁ ଅଧିକ ଅତ୍ୟାବଶ୍ୟକ ଔଷଧ 10%ରୁ ଅଧିକ ମହଙ୍ଗା ହେବ। ଆସନ୍ତା ମାସରୁ ପେନ୍କିଲର ଏବଂ ଆଣ୍ଟିବାୟୋଟିକ୍ ଭଳି ପାରାସିଟାମୋଲ, ଫେନାଇଟୋଇନ୍ ସୋଡିୟମ, ମେଟ୍ରୋନିଡାଜୋଲ ଭଳି ଆଣ୍ଟିବାୟୋଟିକ୍ ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ନ୍ୟାସନାଲ ଫାର୍ମା ପ୍ରାଇସିଂ ଅଥରିଟି NPPA ମୁତାବକ ହୋଲସେଲ ମୂଲ୍ୟ ସୂଚକାଙ୍କ WPA ବୃଦ୍ଧି ହେତୁ ଏହା ଘଟିବ। 1 ଏପ୍ରିଲ 2022ରୁ ଔଷଧର ମୂଲ୍ୟରେ ବୃଦ୍ଧି ଘଟିବ। ତେବେ ଏଠାରେ ଉଲ୍ଲେଖନୀୟ ବିଷୟ ହେଉଛି, କରୋନା ମହାମାରୀ ପରେ ଫାର୍ମା ଇଣ୍ଡଷ୍ଟ୍ରିଗୁଡ଼ିକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ କ୍ରମାଗତ ଭାବରେ ଦାବି କରୁଥିଲା। ଏହାପରେ ଧାର୍ଯ୍ୟ ଔଷଧ ମୂଲ୍ୟରେ 10.7% ବୃଦ୍ଧି ପାଇଁ ଅନୁମୋଦନ ଦିଆଯାଇଛି।